ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପାରାଦୀପରେ ବାଂଲାଦେଶୀ ପରିବାର। ବଡ଼ କଥା ହେଉଛି, କୋଲକାତାରୁ ଜାଲ କାଗଜପତ୍ର ପ୍ରସ୍ତୁତ କରି ସମୁଦ୍ର ପଥରେ ଅନୁପ୍ରବେଶ କରିଥିଲେ, ଯାହାକୁ ନେଇ ଏବେ ତନାଘନା କରୁଛି ପୋଲିସ। ବାଂଲାଦେଶୀ ପରିବାରକୁ ଅଟକ ରଖି ପଚରାଉଚରା କରୁଛି। ଏହାରି ଭିତରେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି କି? ଦେଖନ୍ତୁ ଏ ରିପୋର୍ଟ।
ହଠାତ୍ ପାରାଦୀପରେ ପଶି ଆସିଥିବା ଏମିତି ଅନେକ ଲୋକଙ୍କର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ସେମାନଙ୍କ ଆଧାର କାର୍ଡ, ଜମିଜମା କାଗଜପତ୍ର ଓ ଭୋଟର I card ଯାଞ୍ଚ କରାଯାଉଛି। ସେମାନେ କେମିତି ପାରାଦୀପ ଆସିଲେ, କ'ଣ ପାଇଁ ଆସିଲେ, ସେ ସବୁ ପ୍ରଶ୍ନ କରାଯାଉଛି। ଆଉ ସନ୍ଦେହ କରାଯାଉଛି ଅନେକ ଲୋକ ହଠାତ୍ ପାରାଦୀପ ଆସି ସେଠାରେ ରହିବା ଆରମ୍ଭ କରିଛନ୍ତି। ସନ୍ଦେହର ମୂଳ କାରଣ ହେଉଛି ବାଂଲାଦେଶରୁ ଅନେକ ଲୋକ ଏମିତି ପାରାଦୀପରେ ବୁଲାବୁଲି କରୁଛନ୍ତି ଏବଂ କାମ ଖୋଜୁଛନ୍ତି। କୋଲକାତାରୁ ବସ୍ରେ ଆସିଲେ ବାଂଲାଦେଶୀ ପରିବାର। ପରିବାରରେ ଅଛନ୍ତି ବାପା, ମା, ପୁଅ ଓ ଝିଅ। ଡକ୍ୟୁମେଣ୍ଟ ଯାଞ୍ଚରେ ଜଣାପଡ଼ିଲା ବାଂଲାଦେଶରୁ ଆସିଛି ପରିବାର। ଇତିମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପରିବାର ମଧ୍ୟ ହଠାତ୍ ପାରାଦୀପ ଆସି ପହଞ୍ଚିଛନ୍ତି। ଜଣେ ବ୍ୟକ୍ତି ସେମାନଙ୍କୁ ବସ୍ ଯୋଗେ କୋଲକାତାରୁ ପାରାଦୀପ ଆଣିଥିବା ଜଣାପଡ଼ିଛି। ପରିବାରରେ ବାପା, ମା ଓ ଝିଅ ଅଛନ୍ତି। ପାରାଦୀପର ଜର୍ଦାରୀପଡ଼ାରେ ଏକ ଭଡ଼ା ଘରେ ଆସି ରହିବା ପରେ ହଠାତ୍ ପୋଲିସ ସେଠାରେ ପହଞ୍ଚି ତାଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ଦେଖିଥିଲା ଯେ ତାଙ୍କର ଆଧାର କାର୍ଡ ଏବଂ ଭୋଟର I card ସବୁ ନକଲି। ଏହି ଘଟଣା ପରେ ପାରାଦୀପରେ ଏବେ ଆରମ୍ଭ ହୋଇଯାଇଛି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ପଚରାଉଚରା କରିବା ପରେ ଜଣାପଡ଼ିଛି ସେମାନେ ବାଂଲାଦେଶରୁ ସମୁଦ୍ରରେ ସୁନ୍ଦରବନ ପହଞ୍ଚିଥିଲେ ଏବଂ ସୁନ୍ଦରବନରୁ କୋଲକାତା ଆସିଥିଲେ।
ପାରାଦୀପରେ ଗୋଟିଏ ବାଂଲାଦେଶୀ ପରିବାରକୁ ପୋଲିସ ପକ୍ଷରୁ ଚିହ୍ନଟ କରାଯିବା ପରେ ଏବେ ଆରମ୍ଭ ହୋଇଛି କାଗଜପତ୍ର ଯାଞ୍ଚ ପ୍ରକ୍ରିୟା। ତେବେ କେଉଁ ପରିସ୍ଥିତିରେ ଜଳପଥରେ କୋଲକାତା ଓ ପରେ ବସ୍ ଯୋଗେ ପାରାଦୀପ ଆସିଲେ, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ପାରାଦୀପ ପୋଲିସ।
ବାଂଲାଦେଶୀ ପରିବାର ପାଖରେ ଭାରତୀୟ ଆଧାର କାର୍ଡ କେମିତି ଆସିଲା? ପଶ୍ଚିମବଙ୍ଗରେ ଏଭଳି ନକଲି ଆଧାର କାର୍ଡ ତିଆରି କରାଯାଉଛି କି? ନକଲି ଆଧାର କାର୍ଡ ଧରି ଓଡ଼ିଶା କାହିଁକି ଆସିଲେ? ଯେଉଁ ଲୋକ ତାଙ୍କୁ ପାରାଦୀପ ଆଣିଲେ ସେ କୌଣସି ରାକେଟରେ ଅଛନ୍ତି କି? ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରବେଶ ଏମିତି ଅବାଧ ଭାବରେ ହେବା ଘଟଣା ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏଭଳି ଏକ ଅନୈତିକ ଉପାୟରେ ବାଂଲାଦେଶୀଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ କରାଇ ଅନ୍ୟ ରାଜ୍ୟକୁ ପଠାଇ ଦେଉଥିବାର ସନ୍ଦେହ କରାଯାଉଛି। ଏମାନେ ଖୁବ୍ ସହଜରେ ପଶ୍ଚିମବଙ୍ଗରେ ନକଲି ଆଧାର କାର୍ଡ ତିଆରି କରି ଓଡ଼ିଶାକୁ ଚାଲି ଆସୁଛନ୍ତି। କାରଣ ଓଡ଼ିଶାରେ ଖାଇବା ପିଇବା ଏବଂ ଭାଷାଗତ ସମାନତା ରହିଛି, ତେଣୁ ସେମାନଙ୍କୁ ଏଠାରେ ବିଶେଷ ସମସ୍ୟା ହେଉନାହିଁ। ଅନେକ ସମୟରେ ଦେଖାଯାଇଛି ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କୁ ଆଧାର କାର୍ଡ ଆଉ ଭୋଟର କାର୍ଡ କରିବାରେ ସହାୟତା କରି ସେମାନଙ୍କୁ ଅନ୍ୟ ରାଜ୍ୟକୁ ପଠାଇ ଦେଉଛନ୍ତି। ଆଉ ଠିକ୍ ନିର୍ବାଚନ ସମୟରେ ସେମାନେ ପଶ୍ଚିମବଙ୍ଗକୁ ଫେରି ମମତା ସରକାରଙ୍କୁ ଭୋଟ ଦେଉଛନ୍ତି। ଏକ ଘରୋଇ ସଂସ୍ଥାର ତଥ୍ୟ ଅନୁସାରେ ଏମିତି ପାଖାପାଖି 30 ଲକ୍ଷ ନକଲି କାର୍ଡଧାରୀଙ୍କୁ ମମତା ସରକାର ନିଜର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ପଶ୍ଚିମବଙ୍ଗର ନକଲି କାର୍ଡ ଧରି ଓଡ଼ିଶାରେ ବାଂଲାଦେଶୀମାନେ ପ୍ରବେଶ କରିବା ଫଳରେ ଓଡ଼ିଶାରେ ଏହାର ପ୍ରଭାବ ପଡୁଛି। ସ୍ଥାନୀୟ ଲୋକଙ୍କୁ କାମ ମିଳିବା ବଦଳରେ ଏହି ବାଂଲାଦେଶୀମାନେ ଶସ୍ତାରେ କାମ କରି ସମସ୍ୟା ସୃଷ୍ଟି କରିଛନ୍ତି। ଆଉ ଏହା ପଛରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏକ ବଡ଼ ସମସ୍ୟା ସୃଷ୍ଟି କରୁଥିବା ସାମ୍ନାକୁ ଆସୁଛି। ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।